ବୁଲାଇଲେ କଳାକନା। ବନ୍ଧୁ ହୋଇ ଆସିଥିଲେ ଆଉ ସର୍ବସ୍ୱ ଲୁଟି ନେଇଗଲେ। ଚକୁଳି ପିଠା ଖାଇବାକୁ କହି ଲୁଟି ନେଲେ ସବୁକିଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମାହାଙ୍ଗା ଥାନା କୋଳିଅଠା ଗାଁରୁ। ଏହି ଗ୍ରାମର ଦୀପକ ଜେନାଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଯିବା ନେଇ ଥାନାରେ ଏତଲା ଦିଆଯାଇଛି। ଏହି ଗ୍ରାମର ପ୍ରସିଦ୍ଧ କପିଳେଶ୍ୱରଙ୍କ ପୀଠରେ ଯଜ୍ଞ ଚାଲିଥିବା ବେଳେ ନିଜ ଦୋକାନରେ ଦୀପକ ଓ ତାଙ୍କ ଭାଇ ରହିଥିଲେ। ସେହି ରାତିରେ ତାଙ୍କ ପତ୍ନୀ ଓ ଭାଉଜ ଯଜ୍ଞ ଦେଖିବାକୁ ବାହାରୁଥିବା ବେଳେ ଘରେ ପହଞ୍ଚିଥିଲେ ଏମାନଙ୍କ ସମ୍ପର୍କୀୟ ହଂସଦିଆ ଗ୍ରାମର ମଣିଆ ପୃଷ୍ଟି। ଦୀପକଙ୍କ ଘରେ ପହଞ୍ଚି ଦୀପକର ପତ୍ନୀକୁ ଚକୁଳି ପିଠା ଖାଇବା ପାଇଁ ମାଗିଥିଲେ। ତେବେ ଯଜ୍ଞରୁ ଫେରିଲେ ବନ୍ଧୁ ଚର୍ଚ୍ଚା ହେବ ବୋଲି କହି ପରିବାର ଲୋକେ ଚାଲି ଯାଇଥିଲେ ଯଜ୍ଞ ଦେଖିବାକୁ। ଏହି ସୁଯୋଗକୁ ହାତଛଡ଼ା କରିନଥିଲା ବନ୍ଧୁ ମଣିଆ। ସଙ୍ଗେ ସଙ୍ଗେ ମଣିଆ ଟଙ୍କା ସୁନା ଧରି ଘରୁ ଚମ୍ପଟ ମାରିଥିଲା। ଏନେଇ ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି ଓ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରାଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
କେମିତି କ'ଣ ତମର କାଲି ଚୋରି ହେଲା ରାତିରେ, କ'ଣ କେମିତି ହେଲା?
ମୁଁ ଗଡ଼ରେଜ ଖୋଲିବା ଅବସ୍ଥାରେ ସେ ଆସିକିରି ସେ ପିଲା ପହଞ୍ଚିଗଲା ଆଉ ଦେଖିକିରି ହଠାତ୍ ସେ ମୁଁ ଗଡ଼ରେଜ ବନ୍ଦ କରିଦେଲାରୁ ସେ ପଳେଇଲା। ପଳେଇଲା ପରେ ସେ ପଦାକୁ ଆସିକିରି ଖାଇବାକୁ ମାଗିଲା। ମୁଁ କହିଲି, ନାଇଁ, ତୁ ଖାଇବାକୁ ଏଇନା ଆମେ କରିପାରିବୁନି, ଠାକୁର କତିକି ଯାଉଛୁ, ଆସିଲେ ତୋତେ ଖାଇବାକୁ ଦେବୁ। ନା, ଖାଇବାକୁ ଦେବ କ'ଣ, ତମର ସରିଯାଉଛି କହିକି ସେଠୁ ସେ ପଳେଇଲା। ମନ୍ଦିରରେ ପୁଣି ଭେଟିକିରି ପୁଣି କହିଲା, ଆଉ ତମର ସରିଯିବ ବୋଲି ମୋତେ ଖାଇବାକୁ ଦେଲନି, ଆଉ ତମେ କେତେବେଳେ ଯିବ? ଆମେ କହିଲୁ, ପୂର୍ଣ୍ଣାଳତି ସରିଲେ ଆମେ ଯିବୁ।
କ'ଣ କ'ଣ ଜିନିଷ ଘରୁ ସବୁ ଯାଇଛି, କେମିତି କ'ଣ ନେଲା?
ଗଡ଼ରେଜ ଭିତରେ ସବୁ ଥିଲା ସୁନା ରୂପା ଆଉ ପଇସା, 5000 ପଇସା ଥିଲା, ସବୁ ସେଗୁଡ଼ା ନେଇଯାଇଛନ୍ତି।
କୋଉଥିରେ ଭାଙ୍ଗିଲା ଗଡ଼ରେଜ, କେମିତି କ'ଣ?
କତା ଦେହରେ ବାଡ଼େଇକିରି।
ତମେ କାହାକୁ ରିପୋର୍ଟ କରିଛ ଏ ବାବଦରେ?
ଏଇ ଆମ ସେ ପିଇସି ପୁଅ ମଣିଆ।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।